ନୂଆପଡ଼ା ଜିଲ୍ଲା ଖଡିଆଳ ବନଖଣ୍ଡ ପକ୍ଷରୁ କରଲା ପତରିଆ ବାଘ ଛାଲ ଜବତ ଓ ଦୁଇଟି ସମ୍ବର ଶିଘଂ ଜବତ। ଦୁଇଟି ମାମଲାରେ ୬ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁରୁବାର ନୂଆପଡ଼ା ରେଞ୍ଜ ଅଞ୍ଚଳର ପତାଳଘୁଟକୁରି ଗ୍ରାମର ମହେଶ ସାହୁ ଏବଂ ତାଙ୍କ ପୁଅ ଗଜାନନ ସାହୁ ଚିତାବାଘ ଛାଲ ରଖିଥିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଶୁକ୍ରବାର ଖଡିଆଳ ରେଞ୍ଜ ଅନ୍ତର୍ଗତ ବୋଡେନ ସେକ୍ସନ ୪ ଜଣ ବ୍ୟକ୍ତି ଗୋଟିଏ ଚିତାବାଘ ଛାଲ ଓ ଦୁଇଟି ସମ୍ବର ଶିଘଂ ରଖି ବିକ୍ରି କରିବାକୁ ଉଦ୍ୟମ କରୁଥିଲେ। ଏତିକିବେଳେ ବୋଡେନ ଥାନା ଅନ୍ତର୍ଗତ ଦିନେଶ ମାଝୀ, ସୁକୁରାମ ଚିନ୍ଦା, ପୂର୍ଣ୍ଣଚନ୍ଦ୍ର ମାଝୀ ଓ ମଧୁସୂଦନ ମାଝୀ ସମସ୍ତେ ବୋଡେନ ଥାନା ଅନ୍ତର୍ଗତ ସରାଧରପୁର ଗ୍ରାମର ବୋଲି ଖଡିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟା ୬:୩୦ ବେଳେ ଇନଫର୍ମେସନ ପାଇକି ଆମର ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସରଦାପୁର ଗାଁ ପାଖରେ ବୋଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ ୨ଟା ସାମ୍ବାରର ଶିଙ୍ଘ ଜବତ କରିଥିଲେ। ତା ସହିତ ୪ ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଅରେଷ୍ଟ କରାଯାଇଥିଲା। ସୋ ଇଣ୍ଟରୋଗେସନ ସମୟରେ ଜଣା ପଡ଼ିଲା କି ଆଉ ଗୋଟେ ଲେପର୍ଡ ସ୍କିନ୍ ପାତାଳଘୁଟକୁରି କରି ଗୋଟେ ଜାଗା ଅଛି ଧରମବନ୍ଧା ଏରିଆ ନୂଆପଡ଼ା ତହସିଲରେ, ତ ସେଇଠି ଲେପର୍ଡ ସ୍କିନ୍ ଅଛି କରିକି ଖବର ମିଳିଲା। ଆଉ ଆଜି ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ ୨ ଜଣଙ୍କୁ ସେଇଠି ଅରେଷ୍ଟ କରାଯାଇଛି। ଟୋଟାଲ ୬ ଜଣ ଗିରଫ ହେଇଛନ୍ତି। ୨ଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ ୨ଟା ସାମ୍ବର ଶିଙ୍ଘ ଜବତ କରାଯାଇଛି। ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା।
୬ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ୨ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଚଢ଼ାଉର ନେତୃତ୍ୱ ନେଇଥିଲେ ଏସିଏଫ୍ ପ୍ରସଞ୍ଜିତ ନାୟକ ଓ ମହମ୍ମଦ ମୁସ୍ତାଫା ସାହିଲ ସମେତ ସ୍ଥାନୀୟ ବନ କର୍ମଚାରୀ। ଅଭିଯୁକ୍ତମାନଙ୍କୁ ୱାଇଲ୍ଡ ପ୍ରୋଟେକ୍ସନ ଆଇନ ଓ ବେଆଇନ ଭାବେ ଶାଗୁଆନ ପଟା ରଖିଥିବା ଅଭିଯୋଗରେ କୋର୍ଟ ଚାଲାଣ କରିଥିବା ବନଖଣ୍ଡ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।